ଗୁରୁ ପୂଜାରେ ତାଳି ମାରିବନି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ପ୍ରେମାତୀତଂ ନିରଞ୍ଜନଂ, ନାଦବିନ୍ଦୁ କଳାତୀତଂ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନଂ ବିରାଜିତ ପଦାମ୍ବୁଜଂ, ବେଦାନ୍ତ ଭୁଜମାର୍ତ୍ତଣ୍ଡଂ, ତସ୍ମୈ ଶ୍ରୀ ଗୁରବେ ନମଃ।
ଯେତେ ଶୀଘ୍ର ପାଟି ବନ୍ଦ ହବ, ସେତେ ଶୀଘ୍ର ଆମେ ଯିବା, ହେଲା, ସାରିକି ଯିବା। ସମସ୍ତ ପିଲାମାନେ, ବହୁତ ବାର କହିସାରିଲୁ। ଏଥିରେ ଗୁରୁ ତ ଆମେ ସବୁଦିନ ତମକୁ ଶିକ୍ଷାଦାନ କରୁଛୁ, ଭଲ କଥା କହୁଛୁ ସବୁଦିନ। ଆଜି ପୁଣି ସ୍ୱତନ୍ତ୍ର ଦିନ, ଆମେ ସବୁ ସମସ୍ତେ ଏକ ଘରେ ବସିଛେ କାହିଁ? ପାର୍ଟି କରିବା ପାଇଁ, ପାର୍ଟି କରିବା ପାଇଁ ବସିଛୁ, ପାର୍ଟି କରିବା ପାଇଁ ହେଲା। ତେଣୁ କ'ଣ କରିବା? ସାର୍ ମାନେ ଯାହା କହିବେ ତାକୁ ଶୁଣିବା, ନୁହେଁ କି? ଜୀବନରେ ସେଇଭଳି ଶୁଣିକି ତା କାର୍ଯ୍ୟରେ ଲଗେଇଲେ ଭଲ ମଣିଷ ହବା। ତେଣୁ ଯାହା ହଉ, ଆଜି ସାରା ଭାରତରେ ଗୁରୁ ଦିବସ କୋଉଠି ଆଡ଼ମ୍ବରରେ ପାଳନ କରାଯାଉଛି, କୋଉଠି ନିରାଡ଼ମ୍ବରରେ ମଧ୍ୟ ପାଳନ କରାଯାଉଛି। ହେଲା, ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କକୁ ମନେ ପକେଇବା ପାଇଁ ଆମର ବିଭିନ୍ନ ଯୁଗରେ ମଧ୍ୟ ଏହି ପରମ୍ପରା ରହିଆସିଛି। ଏହି ଆଧୁନିକ ଯୁଗରେ ମଧ୍ୟ ବିଦ୍ୟାଳୟ ମାନଙ୍କରେ ହେଲେ ବି ଏହି ପରମ୍ପରା ପାଳନ କରାଯାଉଛି। ବିଭିନ୍ନ ସାଂସ୍କୃତିକ ସଂଘରେ ମଧ୍ୟ ଗୁରୁ ଶିଷ୍ୟର ସମ୍ପର୍କ ନିବିଡ଼ ଭାବରେ ଆଜି ପାଳନ କରାଯାଉଛି। ଶିଷ୍ୟମାନେ ଗୁରୁକୁ ପୂଜା କରୁଛନ୍ତି, ଆମେ ବି ଆମ ଗୁରୁକୁ ସକାଳୁ ମନେ ପକେଇଛୁ। ତେଣୁ ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବିଶ୍ୱର ସୃଷ୍ଟିକର୍ତ୍ତା ଶ୍ରୀକୃଷ୍ଣ ଭଗବାନ ହେଲେ ମଧ୍ୟ ତାଙ୍କର ବି ଗୁରୁ ଥିଲେ। ତାଙ୍କ ଗୁରୁଙ୍କର ନାମ ହେଉଛି ସନ୍ଦୀପ। ସନ୍ଦୀପନୀଙ୍କର ଗୁରୁ ଦକ୍ଷିଣା ଦେବାକୁ ଯାଇ ଶ୍ରୀକୃଷ୍ଣ ବଳରାମ ଦୁଇ ଜଣ ସତ୍ୟ କରିଥିଲେ। ତାଙ୍କର ମରିଯାଇଥିବା ପୁତ୍ରକୁ ଯମ ପାଖରୁ ଯାଇ ଖୋଜିକରି, ତାପରେ ବରୁଣ ପାଖକୁ ଯାଇ, ବରୁଣ ପାଖରୁ ତାଙ୍କ ମରିଯାଇଥିବା ପୁତ୍ରକୁ ସଞ୍ଜୀବନୀ ମନ୍ତ୍ର ପାଠ କରି ଆଣିକି ତାଙ୍କ ଗୁରୁକୁ ଅର୍ପଣ କରିଥିଲେ। ଏହା ଥିଲା ଶ୍ରୀକୃଷ୍ଣଙ୍କ ପାଇଁ, ତାଙ୍କର ଗୁରୁଙ୍କ ପାଇଁ ଗୁରୁ ଦକ୍ଷିଣା। ତେଣୁ ତମେ ତ ସେ ଏତେ ବଡ଼ ବଡ଼ କାମ କରିପାରିବ କି ନ କରିପାରିବ, ସେ ସମୟ କହିବ। ଆମେ ବି ମଧ୍ୟ ଏ ପର୍ଯ୍ୟନ୍ତ ଆମ ଜୀବନରେ ସେ ବାବଦରେ କିଛି ବି କରିନାହୁଁ। ଯେହେତୁ ସେ ଭଗବାନ, ସେ ସବୁ କରିପାରୁଥିବେ। ଯାହା ବି ହଉ, ଆମେ ଗୁରୁଙ୍କ ପାଇଁ କିଛି କରିପାରି ନପାରିଲେ ମଧ୍ୟ ଯଦି ନିଜ ପାଇଁ ନିଜେ ଗୋଟେ ଭଲ ମଣିଷ ହବ, ତାହେଲେ ମୁଁ ଜାଣିବି ଆଜି ଏଇ ଗୁରୁ ଦିବସ ପାଳନ କରିବାର ଯଥାର୍ଥ ନିଶ୍ଚିତ ରହିବ।
ତେଣୁ ସମସ୍ତେ ଆଜି ଆମେ ଗୋଟେ ଶପଥ କରିବା, ମୁଁ ଗୋଟେ ଭଲ ମଣିଷ ହେବି। ସମସ୍ତେ ଠିଆ ହେଇଯାଅ। ସମସ୍ତେ ଆମେ ଶପଥ କରିବା। ମୁଁ ଯାହା କହିବି ତା ପଛେ ପଛେ ସମସ୍ତେ କହିବା, ହେଲା? ଆଜି ପବିତ୍ର ଗୁରୁ ଦିବସରେ ଆମେ ସମସ୍ତେ ଶପଥ କରୁଅଛୁ କି ଜୀବନରେ ସର୍ବଦା ସତ କହିବୁ, ପ୍ରତିଦିନ ସକାଳୁ ଉଠି ବାପା ମାଙ୍କୁ ପ୍ରଣାମ କରିବୁ, ଶିକ୍ଷକ ଆଉ ଗୁରୁମାଙ୍କ କଥା ମାନିବୁ, ଜୀବନରେ କେବେ ଖରାପ କାମ କରିବୁ ନାହିଁ।
ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ପ୍ରୀତମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, କୁଳକନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ଗୁରୁଦେବ ଦୟା କର ଦୀନ ଜନେ, ପରମ ବ୍ରହ୍ମ ପରାତ୍ପର ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ କରେ ହରି ଚକ୍ଷୁଷ ହେ, ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, କୁଳ କୁଣ୍ଡଳିନୀ ପଞ୍ଚକ ହେ, ତୁଜ ଗଣ୍ଠି ବିଦାରକ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ମାନେ କୁଆଡ଼େ ତମେ ଯିବ ବୋଧେ କାମ କରିବାକୁ, ଗୀତ ଏଇଭଳିଆ ସବୁ ଭଲ।
ବର୍ତ୍ତମାନ ଆମ ଗହଣରେ ଆମର ଅଛନ୍ତି ଆମ କମିଟିର ସଭାପତି ଯଦୁ ଭାଇ। ଆଜି ଗୁରୁ ଶିଷ୍ୟ ପରମ୍ପରା ଉପରେ ପିଲାମାନଙ୍କୁ କିଛି ଆଉ ଉଦ୍ବୋଧନ ଦେବେ, ମୁଁ ଅନୁରୋଧ କରୁଛି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମୁଁ ଆଜି ସାର୍ଙ୍କ ଗୁରୁ ଦିବସ ଉଦ୍ଦେଶ୍ୟରେ କିଛି କହିଲେ, ମୁଁ ପୁରାଣ ଭାଗବତର କିଛି ବିଷୟବସ୍ତୁକୁ ନେଇ ଗୁରୁ ଦିବସ ଉପରେ କହିବି। ଆଉ ଆମର ଏଇ ସ୍କୁଲର ପୁରାତନ ଛାତ୍ର ଯିଏ ଆମର ଗର୍ବ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ, ସେ ଗୋଟିଏ ଲେଖିଥିଲେ, ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ଶାନ୍ତି ନାହିଁ, ତୁମ ବିନା ଶାନ୍ତି ନାହିଁ। ତେଣୁ ଗୁରୁଙ୍କ ବିନା ଆମ ଜୀବନର କିଛି ସୁଧୁରି ପାରିବନି। ଗୁରୁ ହେଉଛନ୍ତି ମୂଳ। ଗୁରୁ ବିନା କେହି ଆଗକୁ ବଢ଼ିପାରେନି।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତେ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ଗୋବିନୁ ଗୁରୁ ଭିନ୍ନ ନୁହେଁ। ଜଗତଗୁରୁ କୃଷ୍ଣ କହିଲେ, ମୁଁ ହଉଛି ଗୁରୁଙ୍କ ଭିତରେ ଆତ୍ମା ଏବଂ ପରମାତ୍ମା। ମୁଁ ପ୍ରତ୍ୟେକ ଗୁରୁ ମାଧ୍ୟମରେ ତମକୁ ଆଚରଣ, ଉଚ୍ଚାରଣ ସବୁ ସଂସ୍କାର ଶିଖଉଛି। ତୁମେ ପିଲାମାନେ ଗ୍ରହଣ କର। ଗୁରୁଙ୍କ ଭିତରେ ମୋ ଭିତରେ କିଛି ତଫାତ ନାହିଁ। ସେଇ ଗୁରୁଙ୍କ ଭିତରେ ମୋତେ ଭଗବତ ସ୍ୱରୂପରେ ଦର୍ଶନ କର, ତୁମେ ହିଁ ସବୁ ପାଇବ। ତେଣୁ ପିଲାମାନେ, ତୁମେ ଜାଣିଛ, କୃଷ୍ଣ ଯୋଉ ବଂଶରେ ଜନ୍ମ ହୋଇଥିଲେ, ସେ ବଂଶର ପ୍ରଥମ ରାଜା ହେଉଛନ୍ତି ଯଦୁ ରାଜା। ଏବଂ ସେଇ ଯଦୁ କୂଳର ତିଳକ, ଯଦୁ କୂଳର ପତି, ଯଦୁ କୂଳର ମଣି କୃଷ୍ଣ। ଏବଂ ସେ ଯଦୁ ରାଜାକୁ ଦିନେ ଅବଧୂତ ସନ୍ନ୍ୟାସୀ, ଯଦୁ ରାଜା ଅବଧୂତ ସନ୍ନ୍ୟାସୀ ସମ୍ବାଦରେ ଗୁରୁ ଶିଷ୍ୟ ପରମ୍ପରା କ'ଣ ତାକୁ ଶିଖେଇଲେ। ପ୍ରଥମେ ସେ ଦେଖିଲେ ଛୋଟ ପିଲାଟିଏ, ଛୋଟ ପିଲାଟିଏକୁ ଗୁରୁ କରିଛନ୍ତି ଅବଧୂତ ସନ୍ନ୍ୟାସୀ। ଯେତେବେଳେ ଛୋଟିଆ ପିଲାଟିଏ ଜନ୍ମ ହୁଏ, କିଛି ଦିନ ପରେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ ଏବଂ ତାପରେ ଆଣ୍ଠାଏ, ତାପରେ ଚାଲିବାକୁ ଶିଖେ ଏବଂ କହିବାକୁ ଶିଖେ। ସେଠୁ ଗୁରୁ ଅବଧୂତ ସନ୍ନ୍ୟାସୀ କହିଲେ, ଏ ଶିଶୁ ମୋର ଗୁରୁ। କେମିତି ନା ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ, ଚାଲଇ ଅଭ୍ୟାସର ବଳେ। ତେଣୁ କହିଲେ, ପିଲାମାନେ ବସ, ଯଦି ପାଟି ନ କରୁଛି ଚାଲ। ଆଚ୍ଛା, ତେଣୁ ଅଭ୍ୟାସ ହଉଛି ବଳ। ଗୋଟାଏ ଶିଶୁର ଯେତେବେଳେ ଏଇ ହଉଛି ପ୍ରଥମ ଏଇ ସ୍କୁଲରେ ପାଠ ପଢିଲା, 11 ବର୍ଷ ପଢିବ। ବର୍ତ୍ତମାନ ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ 11 ବର୍ଷ। ଏବଂ ଏଇ 11 ବର୍ଷ ଭିତରେ ତାର ତିନୋଟି ଅବସ୍ଥା ଦେଇ ଗତି କରୁଛି, ଶୈଶବ, କୈଶୋର ଏବଂ ଯୌବନ। ତେଣୁ ଏଇଠି ତାର ପରିମାର୍ଜିତ, ଏଇଠି ଜୀବନର ସଂସ୍କାର, ଜୀବନର ଶିକ୍ଷା, ଜୀବନର ମାଟି ପିଣ୍ଡୁଳାରୁ ସୁନା ପିଣ୍ଡୁଳା ଏଇଠି ମଣିଷ ତିଆରି କାରଖାନାର ଯେଉଁମାନେ ଅଛନ୍ତି ସାର୍ମାନେ, ତାଙ୍କ ଦ୍ୱାରା ସୃଷ୍ଟି ହେବେ। ତେଣୁ ଏଇ ଯୋଉ ପିଲାଟିଠୁ ଆମେ ଶିଖିଲେ କ'ଣ ନା ବାରମ୍ବାର ଅଭ୍ୟାସ କଲେ ପାଠ ଆମ ପାଇଁ ଦୁର୍ବଳ ହବ ନାହିଁ, ପାଠ ଯେତେ କଷ୍ଟ ହଉ। ତେଣୁ ଆମକୁ ଅଭ୍ୟାସ ରଖିବାକୁ ପଡ଼ିବ। ଯେମିତି ଛୋଟ ପିଲାଟିଏ ରକ୍ତାକ୍ତ ହେଇ ଆଣ୍ଠେଇ ପଡୁଛି, ତଥାପି ଚାଲୁଛି। ଗୋଟିଏ ପିଲା ଯେମିତି କଥା କହିପାରୁନି, ଖନେଇ ଖନେଇ କହୁଛି, ଭଲ କଥା କହୁଛି, ତୁ କହୁଛି, ତାପରେ ତୁମେ କହୁଛି, ସେଇ ପିଲା ସଂସ୍କାରିତ ହେଇ ଆପଣ କହୁଛି। ସେ ଆପଣ ଷ୍ଟେଜର ପିଲା ହଉଛନ୍ତି ଆମର ଯୋଉମାନେ ଆଜି ବଡ଼ ବୟୋଜ୍ୟେଷ୍ଠ ପିଲା ଅଛନ୍ତି, ନବମ, ଦଶମ, ଅଷ୍ଟମ। ତେଣୁ ସେ କହିଲେ, ଇଏ ମୋର ଗୁରୁ। ଆଉ ଗୁରୁ ମୁଁ ଶିଖିଛି ଏଇମାନଙ୍କଠୁ ଯେ ତୁମେ ସବୁବେଳେ ଆହାର ବିଳାସର ଲାଳନା ଲାଳସା ରୁହ ନା। କର୍ମ କଷଣେ ଦେହ ସହେ, ବନସ୍ତେ ଅଜଗର ପ୍ରାୟେ, ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। ବୋଲେ ଅଜଗର ସାପ ପରଟା ଗୁରୁ। ଅଜଗର ସେମିତି ପଡ଼ିଥାଏ, ଯେତେବେଳେ ତା ପାଟି ପାଖକୁ ଯୋଉ ଖାଦ୍ୟ ଆସେ ଅଜଗର ତାକୁ ଖାଏ। ଯୋଉ ଦିନ ମିଳେ ଖାଏ ବହୁତ, ଯୋଉ ଦିନ ନ ମିଳେ ସେଦିନ ଉପବାସ କରେ। ତେଣୁ ଆମକୁ ଦିନେ ଖାଇବା ଭଲ ମିଳୁଛି, ଦିନେ ଖରାପ ମିଳୁଛି, ଆମେ ତାକୁ ଭଲ ଭାବରେ ଗ୍ରହଣ କରି ଆହାର ପ୍ରତି ଲାଳସାଯୁକ୍ତ ନ ହୋଇ ଯାହା ମିଳିଲା ତାକୁ ଖାଇ ଆମେ ଆସିବା। ତେଣୁ ଅଜଗରକୁ ଗୁରୁ କଲେ। ଆଉ ଗୋଟିଏ କହିଲେ, ମୋର କପୋତ ପକ୍ଷୀ ଗୁରୁ, ମୋର କପୋତ ପକ୍ଷୀ ଗୁରୁ କଥା କହିଲେ, ଅତି ହିଁ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ, ଯଦି କରିବ ପ୍ରୀତି ଆସ, କପୋତ ପ୍ରାୟ ଜୀବନାଶ। ଗୋଟିଏ ଜଙ୍ଗଲରେ ଦୁଇଟି କପୋତ କପୋତୀ ରହୁଥିଲେ। କାଳକ୍ରମେ ତାଙ୍କର କିଛି ଶିଶୁ ଜନ୍ମ ହେଲେ। ଶିଶୁର ଲାଳନ ପାଳନ ପାଇଁ ମା କପୋତୀ ଆଗରୁ ଖାଦ୍ୟ ଆଣି ମାଙ୍କ ପାଖରେ, ପିଲାଙ୍କ ପାଖରେ ପହଞ୍ଚେ। ଦିନେ ଗୋଟିଏ ବ୍ୟାଧ ସେଇ ଗଛ ମୂଳରେ କିଛି ଦୁଧ ତଣ୍ଡୁଳ ପକେଇ ସେ ଜାଲ ବିଛେଇ ଦେଲା। ସେଇ ଜାଲରେ ଶିଶୁମାନେ ଆସି ପଡ଼ିଗଲେ। ତାପରେ ମା ଯେତେବେଳେ ଆସି ଦେଖେ ଯେ ଶିଶୁମାନେ ପଡ଼ିଛନ୍ତି, ମା ଭାବପ୍ରବଣ ହେଇ ଶିଶୁଙ୍କ ଜାଲ ସହିତ ହା ଶିଶୁ ବୋଲି କହି ସେ ଜାଲରେ ପଡ଼ିଗଲା। ତାପରେ କିଛି ସମୟ ପରେ କପୋତ ଆସିଲା। କପୋତ ଆସି ଦେଖିଲା କପୋତୀ ଏବଂ ପିଲାମାନେ ପଡ଼ିଛନ୍ତି। ତେଣୁ ସିଏ ଭାବପ୍ରବଣ ହେଇ ସେଇ ଜାଲରେ ପଡ଼ିଗଲା। ତେଣୁ ସେଠି ଅବଧୂତ ସନ୍ନ୍ୟାସୀ କହିଲେ ଯେ ଆମ ଭାବପ୍ରବଣତା ଆସିବେ ଯିବେ, ଯଦି ପିଲାମାନେ ଗଲେ ତାହେଲେ ମା କପୋତୀ ରହିଥାନ୍ତା, ବାପା କପୋତୀ, ପୁଅ ସନ୍ତାନ ହେଇଥାନ୍ତେ, କିନ୍ତୁ ସେ ତେଣୁ ସଂସାର ସହିତ ଅତି ମିଶ୍ରଣ, ଅତି ଭକ୍ତି ଅତି ରହିବ ନାହିଁ। ତେଣୁ ଅତି ରହିଲେ, ଆସକ୍ତି ରହିଲେ ଆମେ ଦୋଷ ପାଇବା। ତେଣୁ ପିଲାମାନେ ବହୁତ କହିବାକୁ ଅଛି, ସେମାନେ ତ ଭୋକ ହବନି ପିଲାମାନେ ନେଇକି। ତେଣୁ ତୁମେ ଆଦର୍ଶରେ ବଞ୍ଚ, ଆଦର୍ଶ ଭିତରେ ଚାଲ। କାରଣ ଏଇ ସ୍କୁଲର ତୁମେମାନେ ଛାତ୍ରଛାତ୍ରୀ, ଏ ସ୍କୁଲର ନିଜେ ହେଉଛନ୍ତି ଜଗନ୍ନାଥ। ଏଠି ଜଗନ୍ନାଥଙ୍କୁ ଗୁରୁ ଭାବରେ ମାନି ଗୁରୁମାନଙ୍କର ସେବା କରି ଗୁରୁମାନଙ୍କ ଠାରେ ଯେତିକି ଦିନ ଅଛ, ତୁମେମାନେ ଆଦର୍ଶ ଛାତ୍ରଛାତ୍ରୀ ହିସାବରେ ରୁହ। ଏବଂ ଏ ସ୍କୁଲ ଗଲା ପରେ ଆମେ ନିଶ୍ଚିନ୍ତ ଗର୍ବିତ ହବୁ ଯେ ତୁମେମାନେ ଆମ ଏଇ ସ୍କୁଲର ଛାତ୍ର, ଯୋଉଠିକି ଜଗନ୍ନାଥଙ୍କ ନାମରେ ଥିବା ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ତୁମେମାନେ ଛାତ୍ରଛାତ୍ରୀ, ଏକଥା ଗର୍ବ କରିବା ଏବଂ ଗୌରବ କରିବା ଉଚିତ। ତେଣୁ ତୁମର ଆଦର୍ଶ ଏବଂ ତୁମର ଚରିତ୍ରବତା ଭଲ ରହୁ, ତୁମେମାନେ ଭଲ ପାଠ କର ଏବଂ ଆଗାମୀ ଦିନରେ ଭଲ ମଣିଷ ହବ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଯଦୁବାବୁଙ୍କୁ। ବିଶେଷ ବହୁତ ଉପାଦେୟ କଥା କହିଲେ। ମୁଁ ଭାବୁଛି ଯେତିକି ପିଲା ନିଶ୍ଚିତ ଶୁଣିଥିବ, ସେ ଜୀବନରେ ତାକୁ ମନେ ରଖିବ। ହେଲା, ବହୁତ କଥା ତ ଆମେ କହିବୁ ଯେ ତମେ ଛୋଟ ମୁଣ୍ଡରେ କିଛି କିଛି କଥା ଯଦି ଦୁଇ ତିନିଟି କଥା ଯଦି ମନେ ରଖିବ, ତାହେଲେ ନିଶ୍ଚିତ ରୂପେ ଜୀବନରେ ଭଲ ମଣିଷ ହବ। ହେଲା, ପ୍ରତିବର୍ଷ ତ ଏଇ ଦିବସ ପାଳନ କରାଯାଉଛି, ତା ସହିତ ଅନ୍ୟାନ୍ୟ ଦିବସ ବି ପାଳନ କରାଯାଉଛି। ଅନେକ ସମୟରେ ବହୁତ ଉପାଦେୟ କଥା ମଧ୍ୟ ଆମର କମିଟି ମେମ୍ବର ମାନେ କହୁଛନ୍ତି, ଆମେ କହୁଛୁ, ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି। ଯାହା ବି ହଉ, ଆଉ ସମୟ ତ ହେଇଯାଉଛି। ପିଲା କିଛି କହିବେ, ତାପରେ ସାର୍ ଯିବେ। ସବୁ ସାର୍ କହିସାରନ୍ତୁ, ପିଲା କିଛି କହିବେ। ସାର୍ କହିସାରନ୍ତୁ। ଆଚ୍ଛା, ଦଶମ ପିଲା କିଏ କିଛି ଆଜି ଦିବସ ଉପଲକ୍ଷେ ଡିବେଟ୍ ରଖିଛ? ଗୁରୁ ଶିଷ୍ୟ ପରମ୍ପରା, ମୁଁ ସେ ଟପିକଟା ଆଗରୁ କହିଥିଲି ମଧ୍ୟ, ହେଲା, 2 ଦିନ ପୂର୍ବରୁ ନୋଟିସ୍ ଯାଇଥିଲା। ତେଣୁ ଯାହା କିଛି ପ୍ରସ୍ତୁତ ହେଇଛ, କିଏ କହିବ ଆସ। ଦଶମ ପିଲା, ଆମେ ଅପେକ୍ଷା କରିବା। ଯଦି କେହି ନ କହିବ, ପୁଣି ନବମ ପିଲା କି ଅଷ୍ଟମ ପିଲା ଅପେକ୍ଷା କରିପାରିବା। ଦଶମ ପିଲା କିଏ କହିବ ଆସ, ଆଗକୁ ପଳେଇ ଆସ। ଯଦି କେହି ନ ଆଉଛ, ତାହେଲେ ନବମ ପିଲାକୁ ଦେବି।
ପାଖକୁ ନେ।
କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ ଗୁରୁର ଅର୍ଥ ହେଉଛି ଗୁରୁ ଦୁଇଟି ଅକ୍ଷରରେ ଦୁଇଟି ଅକ୍ଷର। ଗୁରୁର ଅର୍ଥ ହେଉଛି ଅନ୍ଧାର, ଗୁରୁର ଅର୍ଥ ହେଉଛି ଜ୍ଞାନ। ଯିଏ ଆମକୁ ଅନ୍ଧାରରୁ ଆଲୋକିତ କରିଥାନ୍ତି, ସିଏ ହେଉଛନ୍ତି ଆମ ଗୁରୁ। ପ୍ରଥମ ଗୁରୁ ହେଉଛନ୍ତି ଆମ ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏତିକି ମୁଁ ବକ୍ତବ୍ୟ
ମଞ୍ଚର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ। ଆମ ଜୀବନର ଅନ୍ଧକାରକୁ ଦୂର କରି ଆମକୁ ଆଲୋକ ଦେଖାଇଛନ୍ତି ଯେ ସେ ହେଉଛନ୍ତି ପ୍ରକୃତ ଗୁରୁ। ପ୍ରକୃତ ଗୁରୁ। ଗୁରୁଙ୍କୁ ଭଗବାନଙ୍କ ସହ ତୁଳନା କରାଯାଇଛି। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅତ୍ୟନ୍ତ।